ଭିତ୍ତିଭୂମି ଓଡ଼ିଶା। ଏହାର ଆଧ୍ୟାତ୍ମିକ ଚିନ୍ତା ଚେତନା ସମଗ୍ର ବିଶ୍ୱରେ ପରିବ୍ୟାପ୍ତ। ହଁ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୁରୀ ବିଶ୍ୱ ପ୍ରସିଦ୍ଧ। ନମସ୍କାର, ମୁଁ ସିମରନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ 12 ମାସେ 13 ପର୍ବକୁ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍କନ୍ଧ ପୁରାଣ କହେ, ବହୁ ପୁରାତନ ବର୍ଷରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ପର୍ବଟିକୁ ପ୍ରଚଳନ କରିଥିଲେ। ଏହି ଦିନ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ବିଜେ କରିଥାନ୍ତି ବିଶ୍ୱ ନିୟନ୍ତା। ସତେ ଯେମିତି ଦାରୁଦିଅଁକୁ ଅପେକ୍ଷା କରିଥାଏ ସ୍ନାନବେଦୀ। ପ୍ରଥମେ ଶ୍ରୀ ସୁଦର୍ଶନ, ତାପରେ ବଳଭଦ୍ର, ମା ସୁଭଦ୍ରା ଓ ଶେଷରେ ଜଗତର ନାଥ ଜଗନ୍ନାଥ ସ୍ନାନବେଦୀକୁ ଆସିଥାନ୍ତି। ମନ୍ଦିରର ପ୍ରଶାସନ ପ୍ରସ୍ତୁତ କରିଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀଜୀଉଙ୍କ ପହଣ୍ଡି ଶେଷ କରାଯାଏ। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଥିବା ଶୀତଳା ମନ୍ଦିର ପାଖରେ ରହିଛି ସୁନା କୂଅ। ଶ୍ରୀଜୀଉଙ୍କ ସ୍ନାନ ପାଇଁ ଗରାଗଡୁ ସେବକମାନେ ମୁହଁରେ ତୁଣ୍ଡି ବାନ୍ଧି ସେହି କୂଅରୁ 108 ଗଡୁ ସୁବାସିତ ଜଳ ସ୍ନାନ ମଣ୍ଡପକୁ ଆଣିଥାନ୍ତି। ପୂଜା ପଣ୍ଡା ସେବକଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ଜଳ ପୂଜା କରାଯାଏ। ସେହି ଜଳରେ ଚନ୍ଦନ କର୍ପୂର ପକାଇ ଅଧିବାସ କରାଯାଏ। 108 ଜଳ ମଧ୍ୟରୁ ମହାପ୍ରଭୁ ଜଗନ୍ନାଥଙ୍କୁ 35 ଗଡୁ ଜଳ, ଶ୍ରୀ ବଳଭଦ୍ରଙ୍କୁ 33 ଗଡୁ ଜଳ, ଦେବୀ ସୁଭଦ୍ରାଙ୍କୁ 22 ଗଡୁ ଜଳ ଏବଂ ଶ୍ରୀ ସୁଦର୍ଶନଙ୍କୁ 18 ଗଡୁ ସୁବାସିତ ଜଳରେ ସ୍ନାନ କରାଯାଏ। ବର୍ଷକରେ ଗୋଟିଏ ଥର ସ୍ନାନ ମଣ୍ଡପରେ ମହାପ୍ରଭୁ 108 ଗଡୁ ଜଳରେ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ସ୍ନାନ ପରେ ନୂତନ ବସ୍ତ୍ର ପିନ୍ଧାଯାଇ ବେଶ କରାଯାଏ। ନୀତି ସମ୍ପନ୍ନ କରିବା ପରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶ କରାଯାଏ। ଦାରୁବ୍ରହ୍ମଙ୍କର ଏହି ହାତୀ ବେଶ ଅତ୍ୟନ୍ତ ମନମୁଗ୍ଧକର। ଏହି ବେଶ ଥାଇ ଘଣ୍ଟଛତା ସକାଳ ଧୂପ ସମ୍ପନ୍ନ ହୁଏ। କନା, ସୋଲ, ଜରି, କଦଳୀ ପଟୁଆ ଏବଂ କଇଁଥ ଅଠାରେ ମହାପ୍ରଭୁଙ୍କ ହାତୀ ବେଶ ସାମଗ୍ରୀ ପ୍ରସ୍ତୁତ କରାଯାଏ। ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ପ୍ରତିବର୍ଷ ଶ୍ରୀଜୀଉଙ୍କ ହାତୀ ବେଶ ସାମଗ୍ରୀ ଯୋଗାଇ ଆସୁଛନ୍ତି। ପୁଷ୍ପାଳକ, ଭିତରଚ୍ଛ, ତଳିଚ୍ଛ ଏବଂ ଖୁଣ୍ଟିଆ ସେବକ ମହାପ୍ରଭୁଙ୍କ ହାତୀବେଶ ଦର୍ଶନ କରିଥାନ୍ତି। ବଳଭଦ୍ର ଧଳା, କାଳିଆ ଠାକୁର ଶ୍ରୀ ଜଗତରନାଥ ଜଗନ୍ନାଥ କଳା ଗଣେଶ ବେଶ ହୋଇ ଦର୍ଶନ ଦେଇଥାନ୍ତି। ଠାକୁରଙ୍କ ରୂପବେଶ ଦେଖି ସମଗ୍ର ବିଶ୍ୱ ଆନନ୍ଦିତ, ଚକିତ ଏବଂ ବିଭୋର ହୋଇଯାଆନ୍ତି। ପରମ୍ପରା ଅନୁଯାୟୀ ବିଶ୍ୱାସ ସହକାରେ ସମ୍ପୂର୍ଣ୍ଣ ରୀତିନୀତି କାର୍ଯ୍ୟସୂଚୀ ଅନୁଯାୟୀ ସମ୍ପନ୍ନ କରାଯାଇଥାଏ। ଧୂପ, ଦୀପ, ଭୋଗ ଲାଗି କରି ପୁଷ୍ପାଞ୍ଜଳି ଓ ଡୋର ଲାଗି ଶେଷ କରାଯାଏ। ଅଧିକ ଜଳରେ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ହୁଅନ୍ତି ଠାକୁର ସେହି ଦିନଠାରୁ। ତାପରେ ମହାପ୍ରଭୁ ସ୍ନାନ ବେଦୀରୁ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରନ୍ତି। ଏହି ସ୍ନାନର ଦର୍ଶନ ନିମନ୍ତେ ଦେଶ ବିଦେଶରୁ ଅନେକ ଭକ୍ତମାନଙ୍କ ସମାଗମ ହୋଇଥାଏ ଶ୍ରୀକ୍ଷେତ୍ରରେ। ଆମେମାନେ ଗର୍ବିତ ଏହି ମାଟିରେ ଜନ୍ମଲାଭ କରିଛୁ ବୋଲି। ଦର୍ଶକ ବନ୍ଧୁ, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।